ଦ୍ୱିତୀୟ ମଥୁରା ନଗରୀ ପାଲଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଟେଣ୍ଟାଇ ଗ୍ରାମ। ଏହି ଗ୍ରାମରେ ବହୁ ଧୁମଧାମରେ ଅନୁଷ୍ଠିତ ହେଉଛି ଦ୍ୱିତୀୟ ବାର୍ଷିକ ଧନୁଯାତ୍ରା ମହୋତ୍ସବ। ଏହି ଧନୁଯାତ୍ରା 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଏଥିରେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକସ୍ଥିତ ପାଟନାଗଡ଼ କଳାକାରମାନେ ଅଭିନୟ କରିଛନ୍ତି। 5 ଦିନ ଧରି ହେବାକୁ ଥିବା ଏହି ଧନୁଯାତ୍ରାରେ ପାରମ୍ପରିକ ନୀତି ଅନୁସାରେ ଦେବକୀ ବାସୁଦେବ ବିହାର, ଦୈବବାଣୀ, ମହାରାଜ ଉଗ୍ରସେନଙ୍କ ଗାଦିଚ୍ୟୁତ, କଂସଙ୍କ ରାଜ ସିଂହାସନ ଆହରଣ, ଦେବକୀ ଓ ବାସୁଦେବଙ୍କ କାରାଗାରରେ ବନ୍ଦୀ, ଦେବକୀର ଷଡ଼ ପୁତ୍ର ନିଧନ ପ୍ରଭୃତିର ସମସ୍ତ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମ ନାଉଗାଁବାସୀ ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ତେଣ୍ଟାଇ ଗ୍ରାମର ଏହି ଧନୁଯାତ୍ରା ପଡ଼ିଆ ଦ୍ୱିତୀୟ ମଥୁରା ନଗରୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଥିର ଜଣେ ସକ୍ରିୟ ସଦସ୍ୟ।
ଧନୁଯାତ୍ରା ଉପଲକ୍ଷେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଧନୁଯାତ୍ରା ଉପଲକ୍ଷେ ଆକ୍ଚୁଆଲି ଆମେମାନେ ପ୍ରାୟତଃ ପଶ୍ଚିମ ଓଡ଼ିଶାରେ ବହୁତ ଦିନ ରହିସାରିଛୁ। ବରଗଡ଼ ଧନୁଯାତ୍ରା ଦେଖିଲା ପରେ ଆମର ଗୋଟେ କନସେପ୍ଟ ଆସିଲା ଯେ କି ପଶ୍ଚିମ ଓଡ଼ିଶାର ଏଇ କନସେପ୍ଟକୁ ନେଇ ପୂର୍ବ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବା ପାଇଁ। ସେଥିପାଇଁ ଆମେ ଯେଉଁମାନେ ମୋର ଭାଇମାନେ ସବୁ ଅଛନ୍ତି ବରଗଡ଼ରେ, ସେମାନଙ୍କର ସହଯୋଗରେ ଆମେ ଏଠାରେ ଧନୁଯାତ୍ରା ଆରମ୍ଭ କଲୁ। ଆଉ ପ୍ରଥମ ବର୍ଷର ଧନୁଯାତ୍ରା ଯେଉଁ ଲୋକମାନଙ୍କର ବହୁତ ସହଯୋଗ ଆସିଲା ଏବଂ ଏଇଟା ବହୁତ ଭଲ ଭାବେ ବି ସମ୍ପାଦନ କରାଗଲା। ତେଣୁକରି ଦ୍ୱିତୀୟ ବର୍ଷରେ ଆମେ ଟିକେ ଚାହୁଁଛୁ ଏ ପ୍ରୋଗ୍ରାମଟି ଆଉ ଟିକେ ସରସ ସୁନ୍ଦର କରିବା ପାଇଁ। ପ୍ରଥମ ବର୍ଷ ଆମେ 3 ଦିନର କାର୍ଯ୍ୟକ୍ରମ ରଖିଥିଲୁ, ଏଇ ବର୍ଷ ଆମେ 5 ଦିନର କାର୍ଯ୍ୟକ୍ରମ ରଖିଛୁ।
କାର୍ଯ୍ୟକ୍ରମ।
ନାଇଁ, ଏ ଯେଉଁ ଧନୁଯାତ୍ରା ଆମର ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି, ଏଇଟା ବହୁତ ଆମ ଅଞ୍ଚଳ ପ୍ରତି ଏଇଟା ଗୋଟେ ନୂତନ ଭାବାବେଗ କହିଲେ ଚଳେ, ଯେଉଁଟାକି ପୂର୍ବ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଆଗରୁ ଚାଲିଥିଲା। ଏଇଟା ପ୍ରଥମ ଥର ପାଇଁ ଆମ ଏ ଉପକୂଳ ଓଡ଼ିଶାର ଏଟାକୁ ଗୋଟେ ପହଞ୍ଚିଛି ଏବଂ ଏବେ ଦ୍ୱିତୀୟ ବର୍ଷ ବହୁତ ଆନନ୍ଦ ଲାଗୁଛି ଏବଂ ଜନ ସମର୍ଥନ ବି ମଧ୍ୟ ରହିଛି ଏବଂ ବହୁତ ଲୋକଙ୍କର ବି ଭାବାବେଗ ସହିତ ଇଏ ବି ମଧ୍ୟ ଜଡ଼ିତ ରହିଛି।
ଜଗତସିଂହପୁରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାନି।